ହୁଇଲ ଚେୟାରରେ ବସିଥିବା ଲୋକ କିଏ? ବେକରେ ମାଳ ମାଳ ପଦକ ଓ ହାତରେ ସାର୍ଟିଫିକେଟ। ହୁଇଲ ଚେୟାରରେ ବସିଛନ୍ତି କାହିଁକି? ଆସନ୍ତୁ ଜାଣିବା ତାଙ୍କ କାହାଣୀ। ମୋ ଢେଙ୍କାନାଳର ସ୍ୱତନ୍ତ୍ର ଉପସ୍ଥାପନା ଆଜି ଅଲୋଡ଼ା ସୂର୍ଯ୍ୟନାରାୟଣ। ଏ ହେଉଛନ୍ତି ଢେଙ୍କାନାଳ ସହର ଗାନ୍ଧୀ ମନ୍ଦିର ରୋଡରେ ରହୁଥିବା ସୂର୍ଯ୍ୟନାରାୟଣ ସିଂ। ବୟସ 33। ସୂର୍ଯ୍ୟନାରାୟଣଙ୍କ ପରିବାର କହିଲେ ବୁଢ଼ୀ ମା, ପତ୍ନୀ, ଛୋଟ ଝିଅ। ଚାରି ପ୍ରାଣୀ କୁଟୁମ୍ବ ସୂର୍ଯ୍ୟଙ୍କ ଉପରେ ନିର୍ଭର କରୁଥିଲେ। ବେଶ ହସଖୁସିରେ ବିତୁଥିଲା ଜୀବନ। ହଠାତ୍ ସୂର୍ଯ୍ୟଙ୍କ ପରିବାରକୁ ଘୋଟିଦେଲା ଦୁଃଖର କଳା ବାଦଲ। ଏକ ଦୁର୍ଘଟଣାରେ ସୂର୍ଯ୍ୟଙ୍କ ସ୍ପାଇନାଲ କର୍ଡ ଇଞ୍ଜୁରି ହୁଏ ଏବଂ ଆପଣେଇବାକୁ ପଡ଼େ ହୁଇଲ ଚେୟାର। ଭାଙ୍ଗି ପଡ଼ନ୍ତି ପରିବାର ଲୋକେ। ହେଲେ ଭାଙ୍ଗି ନଥାଏ ସୂର୍ଯ୍ୟଙ୍କ ମନୋବଳ। ଅର୍ଥ ଅଭାବରୁ ହୋଇପାରିଲା ନାହିଁ ଅପରେସନ। ତଥାପି ନିଜ ମନକୁ ଦମ୍ଭ କରି ବସିଥାନ୍ତି ସୂର୍ଯ୍ୟ। ଚିକିତ୍ସାଧୀନ ସମୟରେ ଜଣେ ପ୍ରଶିକ୍ଷକଙ୍କ ସଂସ୍ପର୍ଶରେ ଆସନ୍ତି ସୂର୍ଯ୍ୟ ଏବଂ ଦୃଢ଼ ସଂକଳ୍ପ ନିଅନ୍ତି ସେ ଖେଳିବେ ଓ ପରିବାରକୁ ପ୍ରତିପୋଷଣ କରିବେ। ସୂର୍ଯ୍ୟ ହୁଇଲ ଚେୟାରରେ ବାସ୍କେଟବଲ ମାରାଥନ ଭଳି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖେଳି ଜିଲ୍ଲା ପାଇଁ ଆଣିଛନ୍ତି ଅନେକ ଗର୍ବ ଓ ଗୌରବ। ହେଲେ ଦୁଃଖର ବିଷୟ, ଆଜି ସେ ଅଲୋଡ଼ା। ନା ତାଙ୍କୁ ମିଳିଛି କିଛି ସରକାରୀ ସହାୟତା, ନା କିଛି ପ୍ରୋତ୍ସାହନ। ତେବେ ଯଦି ପ୍ରଶାସନ ତାଙ୍କୁ ସହାୟତା ଦେଲେ ସେ ଆଗାମୀ ଦିନରେ ଜିଲ୍ଲା ପାଇଁ ଖେଳି ଗୌରବ ଆଣିବା ସହିତ ନିଜ ପରିବାରକୁ ପ୍ରତିପୋଷଣ କରିପାରନ୍ତେ ବୋଲି ସୂର୍ଯ୍ୟ ଆଶା ବାନ୍ଧି ବସିଛନ୍ତି।
ଭାଇଙ୍କର ତ ବହୁତ କିଛି ଆଶା ରଖିଥିଲୁ। ମା ଆମକୁ ବହୁତ ଦୁଃଖରେ ବଢ଼େଇଛି। ମୋର ଅଇଁଠା ବାସନ ମାଜିକିନା ମୋତେ ବି ଆଶା କଲା। ମୋ ଭାଗ୍ୟ ବହୁତ ଖରାପ ହେଲା ମୋର। ମୁଁ ଆସି ମା ପାଖରେ ରହି, ଭାଇଟି ବି ଚଳାଉଥିଲା ଘର, ସିଏ ବି ପଡ଼ିଲା ଆଜ୍ଞା। ଏମିତି ସାହାଯ୍ୟ କିଛି ଖେଳି ସେ ସବୁଆଡ଼େ ଯାଇଛି ଆଜ୍ଞା, ଖେଳିବା ପାଇଁ ଯାଇଛି ବାହାରକୁ, ଚେନ୍ନାଇ ଫେନ୍ନାଇ ସବୁଆଡ଼େ ଯାଇ ଖେଳିକି ସେ ଆସିଛି। ବହୁତ ବି ମାନେ ଉନ୍ନତି କରିଛି। ସରକାରୀ ତରଫରୁ କିଛି ସାହାଯ୍ୟ ମାଗୁଛୁ। ସରକାରୀ କିଛି ସାହାଯ୍ୟ ମିଳିଲେ ଘର ପରିବାର ମାନେ ସେ ଭଲରେ ସୁଖରେ ଚଳିପାରିବେ।
ସୂର୍ଯ୍ୟନାରାୟଣ ସିଂ। ଆମ ଘର ଢେଙ୍କାନାଳ, ଗାନ୍ଧୀ ମନ୍ଦିର ରୋଡ଼। ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ସିଂ।
ତ କ'ଣ କହିବେ, ଆପଣଙ୍କର ଏମିତି କେମିତି ହେଲା, କେବେଠୁ ହେଲା, କେମିତି ହେଲା?
ମୁଁ ବାଇକ୍ରେ ଆସୁଥିଲି, ଗୋଟେ କୁକୁର ପଶିବାରୁ ମୋର ଆକ୍ସିଡେଣ୍ଟ ହେଇଥିଲା। ସେହେତୁ ମୋର ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି।
ତ କ'ଣ କହିବେ, ତା ପୂର୍ବରୁ ଆପଣ କ'ଣ କରୁଥିଲେ, କେମିତି ଥିଲା ଜୀବନଶୈଳୀ?
ତା ଆଗରୁ ମୁଁ ତ ପାଠପଢ଼ା ବହୁତ କମ୍ରୁ ଛାଡ଼ି ଦେଇଥିଲି। ତାପରେ ମୁଁ ଆମର ସାନିଟାରୀ ମିସ୍ତ୍ରୀ କାମ କରୁଥିଲି। ସେଥିରେ ମିସ୍ତ୍ରୀ କରି ମୁଁ ବି ମ୍ୟାରେଜ୍ ବି କରିଥିଲି। ମୋର 4 ବର୍ଷର ଝିଅଟେ। ଅସୁବିଧା ତ ହେଲା ପରେ ଏବେ ବର୍ତ୍ତମାନ ଘରେ ବି କେହି ଚଳିବାକୁ ନାହାନ୍ତି, କେବଳ ମା' ଯାହା ଚଳୁଛନ୍ତି। ଆକ୍ସିଡେଣ୍ଟ ପରେ ଯେହେତୁ ଯାଇକି ଓଲଟପୁର ହସ୍ପିଟାଲରେ ଥିଲି, ସେଇଠି ଜଣେ ଆମର ଅଛନ୍ତି କମଳକାନ୍ତ ନାୟକ, ସେ ମୋତେ କହିଲେ ଆସନ୍ତୁ, ବାସ୍କେଟବଲ୍ ଆମର ଖେଳ ହେଉଛି, ସେଇଠିକି ଆମର ବର୍ତ୍ତମାନ ଖେଳିବ। ମୁଁ ତ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଖେଳିକି ଆସିଛି। ଆମର ପଞ୍ଜାବ ଚଣ୍ଡିଗଡ଼ରେ ଯାଇଥିଲି, ଇଣ୍ଟରନ୍ୟାସନାଲ୍ ଖେଳିକି ଆସିଛି। ଇଣ୍ଟରନ୍ୟାସନାଲ୍ ବାସ୍କେଟବଲ୍ରେ ଆମର ପଦକ ପାଇଛି, ଆଉ ମାରାଥନ୍ କରିଛି, ଚେନ୍ନାଇ କରିଛି, ଭୁବନେଶ୍ୱର କରିଛି, ଟାଟା ଷ୍ଟିଲ୍ର ମାରାଥନ୍ କରିଛି, ଚେନ୍ନାଇ କରିଛି, ଚେନ୍ନାଇ ତିନି ଚାରି ଜାଗାରେ କରିଛି। ବହୁତ ତଫାତ ଅଛି। କିନ୍ତୁ ଆମେ ବର୍ତ୍ତମାନ ଯେତେବେଳେ ଆମେ ଖେଳିଯାଉ, ତା ଆଗରୁ ଆମ 2 ମାସ ପୂର୍ବରୁ ଆମର ପ୍ରାକ୍ଟିସ୍ କରାହୁଏ। ଖେଳ ଏଠି ପ୍ରାକ୍ଟିସ୍ କରୁ 2 ମାସ ପରେ, ଖେଳ ପୂର୍ବରୁ ଆମେ 2 ମାସ ଯାକେ ପ୍ରାକ୍ଟିସ୍ କରୁ, ତାପରେ ଆମେ ଖେଳିବାକୁ ଯାଉ। ଆଉ ହୁଇଲ୍ ଚେୟାରରେ ଯାଇ ଖେଳୁ। ଆମର ହୁଇଲ୍ ଚେୟାରରେ ଟ୍ରେନରେ ଯାଉ, ଯିବା ଆସିବା କରୁ। ଓଡ଼ିଶା ବାହାରକୁ ନିଜେ ଯିବୁ, ନିଜେ ଆସିବୁ, ଖେଳିବୁ, ସବୁକିଛି ଆମେ ନିଜେ ହିଁ ନିଜ କାମ ନିଜେ କରୁ। ପରିବାରରେ କେହି ନାହାନ୍ତି, ମିସେସ୍ ଅଛନ୍ତି, ଝିଅଟେ ଆଉ ମା' ଅଛନ୍ତି। ଆଉ ସରକାରୀ ସାହାଯ୍ୟ କିଛି ନାହିଁ, ବର୍ତ୍ତମାନ ଖାଲି ଭତ୍ତା ମିଳୁଛି 700 ଟଙ୍କା। ସେଥିରେ ମାନେ ମୋ ଝିଅ ଖର୍ଚ୍ଚ ବି ନୁହଁ। ଆଉ ଯେହେତୁ ମୁଁ ଟିକେ ମୋତେ ସରକାରୀ ଇଏରୁ କି ଅନ୍ୟ ଇଏରୁ ମୋତେ ଟିକେ ସହାୟତା ଯଦି ମିଳନ୍ତା, ମୁଁ ଟିକେ ଆଉ ଟିକେ ଖୁସି ହୁଅନ୍ତି। ସରକାର ତରଫରୁ ଯଦି ମୋତେ କିଛି ଇଏ ପାଇଁ ମାନେ ସହାୟତା ହୁଅନ୍ତା, ଆଉ କିଛି ଉତ୍ସାହିତ ମୁଁ ହେଇକି କିଛି ମୁଁ ବିଜନେସ୍ କି ଯାହା କିଛି ବେପାର ଫେପାର କିଛି କରନ୍ତି ଆଉ।
ମିଳା ସିଂ।
ଆପଣ କ'ଣ ହେବେ?
ମା ହେବି। ପୁଅ ତ ବାହା ହେଲା, ପୁଅ ମୂଲ କାମ କେତେଦିନ କରିଯାଉଥିଲା। ପୁଅ ବାହା ହେଲା, ସେଠୁ ଏମିତି ଆକ୍ସିଡେଣ୍ଟ ହେଲା, ପଡ଼ିଲା। ଏବେ ତ ଆଉ ଅସୁବିଧା, ଘର ଚଳିପାରୁନି। ଚାହୁଁଛି ସରକାର ଟିକେ ସାହାଯ୍ୟ ମିଳିଲେ ଘରଟା ଠିକ୍ ଠାକ୍ ଚାଲନ୍ତା। ପରିବାର ଚଳୁଛି, ସେଇ ଝିଅ ଯାଉଛି କାମ କରିଛେ, ସେ ଯାହା ଆଣୁଛି ସେଥିରୁ ଚଳୁଛୁ ଆଉ।
ରୀନା ପ୍ରଧାନ। ସୂର୍ଯ୍ୟନାରାୟଣ ଭଉଣୀ, ବଡ଼ ଭଉଣୀ ହେବେ। ତ ପରିବାର ତାଙ୍କର ଭଲ ଚାଲିଥିଲା, ସେ ଭଲରେ ସବୁ ଥିଲେ। ପୁଅକୁ ବାହାଘର ବି କରାହେଇଥିଲା। ପୁଅର ବି ଝିଅଟିଏ ବି ଆମର ଛୋଟିଆ ଝିଅଟିଏ। ସେ ଏମିତି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଆଉ ଗାଡ଼ି ଆକ୍ସିଡେଣ୍ଟ ପରେ ହେଲା ପରେ ସେଇଠୁ ଏମିତି ଘର ଅସୁବିଧା, ଚଳିବା ବି ବହୁତ ହେଉଛି, ମାନେ ହଇରାଣ ହେଉଛନ୍ତି ସମସ୍ତେ। ମୁଁ ଝିଅ ବି ମୁଁ ବି ଅଲଗା ରହୁଥିଲି, ମୁଁ ଆସି ତାଙ୍କ ପାଖରେ ଏବେ ରହିଛି। ମୁଁ କିଛିଟା ରୋଜଗାର କରୁଛି, ସେଇଥିରୁ ଯାହା ଘର ପରିବାର ମାନେ ଯଥାକଥା ଚଳିଯାଉଛି। ସରକାର ତରଫରୁ ଯଦି କିଛି ବହୁତ ସାହାଯ୍ୟ କିଛି ମିଳନ୍ତା ବି, ମାନେ ଭାଇ କିଛି ଯାହାହେଲେ ତ ଦେଇକି କରିପାରନ୍ତା କି ତାଙ୍କ ଘର ପରିବାର ଭଲରେ ବି ଚଳିପାରନ୍ତା ବି। ସରକାର ସାହାଯ୍ୟ ତ ଆମେ ଏନ୍ତା କିଛି କହିପାରୁ, ସାର୍ ଯାହା ସାହାଯ୍ୟ କରିବେ, ଭାଇ ଯେମିତି ତାଙ୍କ ଘର ପରିବାର ଯେମିତି ଚଳିପାରିବେ ଭଲରେ, ମାନେ ମୋ ଉପରେ ଯେମିତି ସେ ବୋଝ ନ ହେବେ ସେତିଟା। ମାନେ ମୋର ବି ଆଜ୍ଞା ଛୁଆଟିଏ, ମୋର ବି ଝିଅଟିଏ, ମୋ ସ୍ୱାମୀ ବି ନାହିଁ। କିନ୍ତୁ ମୁଁ ଯେହେତୁ ମା ଭାଇ ପାଖରେ ଚଳୁଛି, ତାଙ୍କୁ ରଖିବା ବାଧ୍ୟ। ତାଙ୍କ ପାଖରେ ମୁଁ ବି ଅଛି, କିଛି ସାହାଯ୍ୟ କଲି ଯେମିତି ସିଏ ଭାଇ ବସି କିଛିଟା ରୋଜଗାର ତ ଠିଆ ହେଇ କରିପାରିବନି, ତାର ବି ଏମିତି ହଇରାଣ ହେବ। ସରକାର ବି ବହୁତ ସାହାଯ୍ୟ ବି କରିଥିଲୁ କିଛିଟା, ବହୁତ ଏମିତି କର୍ଜବାଡ଼ି କରି ବହୁତ ବି ଧାର କରିକି ଭାଇକି ବି ଅପରେସନ୍ ବି କରେଇଲୁ। ସରକାର ତରଫରୁ କିଛି ସାହାଯ୍ୟ ବି ମିଳି ବି ନଥିଲା। ତେଣୁ ଏମିତି ସାର୍ କିଛି ସାହାଯ୍ୟ ମିଳିଲେ ଭାଇ ଯେମିତି ରୋଜଗାର କରିକି ଯେମିତି ତାଙ୍କ ଘର ପରିବାରକୁ ସେ ଚଳିପାରିବ, ଆଉ ସେଥିପାଇଁ କିଛି ସାହାଯ୍ୟ ମାଗୁଛୁ ସାର୍ଙ୍କୁ ଆଉ।
ନମସ୍କାର, ମୁଁ ସୌମ୍ୟବ୍ରତ ସାହୁ, ଜଣେ କ୍ରୀଡ଼ାବିତ୍, Secretary, Amateur Taekwondo Association ଢେଙ୍କାନାଳ, Secretary, District Roller Skating Association। ଆଜି ଦେଖନ୍ତୁ, ମାନେ ଆମ ଦୁନିଆ ଆଉ ସମାଜ ବହୁତ ଆଗକୁ ପ୍ରଗତି କରୁଛି, ହେଲେ କ୍ରୀଡ଼ା ଜଗତରେ ବି ପ୍ରଗତି କରୁଛି। ବଟ୍ କ୍ରୀଡ଼ାବିତମାନଙ୍କ ପାଇଁ ଯଦି ଆଉ ଟିକେ ସହଯୋଗର ରୁହନ୍ତା, ମାନେ ପ୍ରୋତ୍ସାହନ, ତାହେଲେ ନିଶ୍ଚିତ ଭାବରେ ସମସ୍ତେ କ୍ରୀଡ଼ାବିତ୍ ଆହୁରି ଇଣ୍ଟରେଷ୍ଟ ହେଇକି, ଯେମିତି ଆମେ ବିଦ୍ୟା ଗ୍ରହଣ କରୁଛେ, ନଲେଜ ବଢ଼ଉଛେ ପାଠ ଦ୍ୱାରା ବା ଏକାଡେମିକ୍ କ୍ୟାରିୟର ଦ୍ୱାରା, ସେମିତି ଖେଳ କ୍ରୀଡ଼ା କ୍ଷେତ୍ରରେ ଆମେ ସୁସ୍ଥ ରହିପାରୁଛେ, ସେଥିପ୍ରତି ଧ୍ୟାନ ଦିଆଯାଆନ୍ତା। ଯେମିତି ଆଜି ଦେଖନ୍ତୁ, ଜଣେ ଭାଇ ସୂର୍ଯ୍ୟନାରାୟଣ ସିଂ, ସେ ଜଣେ ମାନେ ଆଗରୁ କ୍ରୀଡ଼ାବିତ୍ ନଥିଲେ, ଆଗରୁ ଖେଳ ପ୍ରତି ଆଗ୍ରହ ନଥିଲା, ଯେହେତୁ ଘର ଫ୍ୟାମିଲି ମାନେ ଯେଉଁ ପ୍ରେସର ରହୁଥିଲା, ଅଧାରୁ ପାଠ ଛାଡ଼ି କର୍ମରେ ନିଯୁକ୍ତି ଥିଲେ। ବଟ୍ ହଠାତ୍ ତାଙ୍କର ଗୋଟେ ଦୁର୍ଘଟଣା ଘଟିବା ଫଳରେ ତାଙ୍କର ସ୍ପାଇନାଲ୍ ଇଞ୍ଜୁରି ହେଲା, ଯେଉଁଥିପାଇଁ କି ସେ ବାଧ୍ୟ ହେଲେ ହୁଇଲ୍ ଚେୟାରକୁ ଆପଣେଇ ନେବା ପାଇଁ। ଆଉ ତାକୁ ଆପଣେଇ ନେଲା ପରେ ଜଣେ କୋଚ୍ ଯିଏକି ହୁଇଲ୍ ଚେୟାର ଯେଉଁ ଗେମ୍ ସବୁ ହେଉଛି, ଯେମିତିକି wheel chair basketball, wheel chair marathon, ତାଙ୍କ କୋଚ୍ ଜଣେ ଦେଖାଇ ତାଙ୍କୁ, ଯେହେତୁ ତାଙ୍କର ଆବିଲିଟି ଥିଲା, ତାଙ୍କ ମନୋବଳ ଭାଙ୍ଗି ନଥିଲା, ତାଙ୍କୁ ନେଇ ସେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସ୍ତରରେ ପହଞ୍ଚେଇଛନ୍ତି, ଯେଉଁଟାକି ଆମ ଢେଙ୍କାନାଳ ପାଇଁ ଓ ଆମ ଓଡ଼ିଶା ପାଇଁ ଗର୍ବ। ସୋ ମୁଁ ନିଶ୍ଚିନ୍ତ ଭାବରେ ସରକାର ଆଉ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ତାଙ୍କ ପାଇଁ କିଛି ଅର୍ଥରାଶି ହେଉ ବା କର୍ମ ନିଯୁକ୍ତି ହେଇପାରିବ, ନିଶ୍ଚିନ୍ତ ଭାବରେ ଯଦି କରାଯାଆନ୍ତା, ସେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆହୁରି ଭଲ ଖେଳିବା ପାଇଁ ବି ଇଚ୍ଛା ଶକ୍ତି ହୁଅନ୍ତା, ଆଉ ତାଙ୍କ ଫ୍ୟାମିଲିକୁ ମାନେ ଯେଉଁ ସହଯୋଗ କରିବା କଥା ସେଇଟା ନିଶ୍ଚିନ୍ତ କରିପାରନ୍ତେ, ଆଉ ସେ ନିଶ୍ଚିନ୍ତ ଶାନ୍ତିରେ ଆଗାମୀ ଯେଉଁ ଜୀବନ ତାକୁ କାଟିପାରନ୍ତେ।
ଏ ହେଉଛନ୍ତି ଢେଙ୍କାନାଳ ସହର ଗାନ୍ଧୀ ମନ୍ଦିର ରୋଡ଼ରେ ରହୁଥିବା 34 ବର୍ଷୀୟ ସୂର୍ଯ୍ୟନାରାୟଣ ସିଂ, ଯିଏକି ଏକ ଛୋଟ ଦୁର୍ଘଟଣାରେ ତାଙ୍କର ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହୋଇଥିଲା ଏବଂ ଚିକିତ୍ସା ହେଉଥିବା ସମୟରେ ତାଙ୍କୁ ଜଣେ କୋଚ୍ ଦେଖାଇଥିଲେ ଏବଂ ସେ କୋଚ୍ ତାଙ୍କୁ ପ୍ରଶିକ୍ଷଣ ଦେଇ, ଯଦି କହିବା ହୁଇଲ୍ ଚେୟାରର ଯେଉଁ ଗେମ୍ ରହିଛି, ବାସ୍କେଟବଲ୍ କୁହନ୍ତୁ ବା ମାରାଥନ୍ କୁହନ୍ତୁ, ସେଥିରେ ଖାଲି ଜିଲ୍ଲା ନୁହେଁ, ରାଜ୍ୟ ଏବଂ ଯଦି କହିବା ରାଜ୍ୟ ବାହାରେ ମଧ୍ୟ ଖେଳିଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ହେଲେ ଦୁଃଖର ବିଷୟ, ପରିବାରରେ ଚାରି ଚାରି ଜଣ ଲୋକ ରହୁଥିଲେ ମଧ୍ୟ ଚାରିପାଣି କୁଟୁମ୍ବକୁ ପୋଷୁଥିଲେ ସୂର୍ଯ୍ୟନାରାୟଣ। ହେଲେ ଦୁର୍ଘଟଣା ପରେ ସାରା ପରିବାର ପାଇଁ ଘୋଟି ଆସିଥିଲା ଏକ ଦୁଃଖର ବାଦଲ। ଏବଂ ଯଦି କହିବା ସାରା ଜିଲ୍ଲାରେ ଗୌରବ ଏବଂ ଗର୍ବ ଆଣିଥିଲେ ସୂର୍ଯ୍ୟନାରାୟଣ, ହେଲେ ଆଜି ଯାଏଁ ବି ମଧ୍ୟ ପ୍ରଶାସନ ତାଙ୍କ ପ୍ରତି ଦେଇନାହାନ୍ତି ଦୃଷ୍ଟି। ଯଦି ପ୍ରଶାସନ ଦୃଷ୍ଟି ଦିଅନ୍ତେ, କ୍ରୀଡ଼ା କ୍ଷେତ୍ରରେ ନିହାତି ଭାବରେ ସେ ଢେଙ୍କାନାଳ ଜିଲ୍ଲାର ଆହୁରି ଆଗକୁ ନିଅନ୍ତେ, ଢେଙ୍କାନାଳ ଜିଲ୍ଲାର ନାଁକୁ ବହୁତ ଆଗକୁ ନିଅନ୍ତେ। କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ସରକାରୀ ସହାୟତା ବା ସରକାରୀ ସୁବିଧା ତାଙ୍କୁ ମିଳିପାରିନି ଏବଂ ପରିବାରରେ ଚାରି ଚାରି ଜଣ ପ୍ରାଣୀଙ୍କ ପୋଷିବା ପାଇଁ ପଡ଼ୁଥିଲେ ମଧ୍ୟ ବର୍ତ୍ତମାନ ସେ କ'ଣ କରିବେ ତାହା ନେଇକି ଚିନ୍ତାରେ ଅଛନ୍ତି। କିନ୍ତୁ ମନୋବଳ ଭାଙ୍ଗି ନାହାନ୍ତି, ଏବେ ବି ସେ ଖେଳ ପ୍ରାକ୍ଟିସକୁ ଜାରି ରଖିଛନ୍ତି, ଅଭ୍ୟାସକୁ ଜାରି ରଖିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ବା କୌଣସି ସରକାରୀ ସହାୟତା ତାଙ୍କୁ ମିଳନ୍ତା, ଆଗାମୀ ଦିନରେ ପ୍ରୋତ୍ସାହନ ମିଳନ୍ତା, ତେବେ ସେ ଏକ କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରି ତାଙ୍କ ପରିବାରକୁ ପୋଷିପାରିବେ ବୋଲି ଆଶା ବାନ୍ଧି ବସିଛନ୍ତି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।